ସେ କାମ କରିପାରିବେ। ଆଉ ପଖାଳ ଗଣ୍ଡେ ଖାଇଲେ ସିଏ ବି ଶାନ୍ତି ହେବ ବି, ଆମକୁ ବି ଶାନ୍ତି।
ହାଏ, ହ୍ୟାଲୋ, ନମସ୍କାର। ମୋ ନାଁ ମୁନା। ମୋ ୟୁଟ୍ୟୁବ୍ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଯିବା ଭୁବନେଶ୍ୱର ଏକ ଏମିତି ଫେମସ୍ ଦୋକାନକୁ, ଯିଏକି ସେ ପଖାଳରେ ଆପଣମାନଙ୍କୁ ଫେମସ୍ ଜଣାଇବେ ଏବଂ ସେଠି ଆମେ ଖାଇବା, ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ସେଠି ଏକ୍ସପ୍ଲୋର୍ କରିବା ଏବଂ ରବି ଭାଇନାଙ୍କୁ କିଛିଟା କଥା ହେବା, କେମିତି କ'ଣ ତାଙ୍କର ରହୁଛି। ତ ଚାଲନ୍ତୁ ଯିବା ଏବଂ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସବସ୍କ୍ରାଇବର ସବୁ କରିବେ, ଭୁଲିବେନି। ତ ଚାଲନ୍ତୁ ଯିବା, ଏକ୍ସପ୍ଲୋର୍ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରବି ଭାଇ ଅଛନ୍ତି। ଧରତାନି।
ପକୋଡ଼ି ପକାଇ।
ଟାଇମିଂ କେତେଟା ରହୁଛି?
ପଖାଳ ତ ସକାଳ 5ରୁ 8:30, 9 ଯାଏଁ।
ନାଇଁ, ଇଏ ଆପଣ ଏମିତି କାଇଁ ଭାବିଲେ ଯେ ମୁଁ ଗୋଟେ ଦେଇଯିବି 20 ଟଙ୍କାରେ ଇଏ ପଖାଳ?
20 ଟଙ୍କା ନୁହଁ, ଆମର ଏଠି ବେଶୀ ମୂଲିଆ ଶ୍ରେଣୀର ଲୋକ ଖାଉ। ଧର ଆମେ ଯଦି 25 ଟଙ୍କା କରିବୁ, 25 ଟଙ୍କା କରିବୁ, ସେମାନେ ଅଶାନ୍ତି। ହଁ, ଗୋଟେ ଲୋକକୁ ଅଶାନ୍ତି କରିକି ଆମେ ପଇସା ନେବାଟା ଠିକ୍ ନୁହଁ। ଆମର ବରଂ ଲାଭ କମ୍ ରହୁ ପଛେ, କିନ୍ତୁ ଆଗ ଖୋଲା ହେଉଛି ଦିନ 9:30, 10ଟା ଭିତରେ ବନ୍ଦ। ଆମର ମେନ୍ ବେଶୀ ମୂଲିଆ ଶ୍ରେଣୀର ଲୋକ ଖାଉ। କାମୁକା ଲୋକ।
ଅଧିକା ରେଟ୍ ଦେଲେ ସେ ଗରିବ ଲୋକ ଖାଇପାରିବେ କି?
ଧର ଆମେ 5 ଟଙ୍କା ତାଙ୍କୁ ଅଶାନ୍ତି।
ଆପଣ ଏଠି ଫାଷ୍ଟ ଟାଇମ୍ ନା ନାଇଁ ଆଗରୁ ଆସିଥିଲେ?
ନା, ମୁଁ ବେପାର କରୁଛି।
ବେପାର କରୁଛନ୍ତି।
ବେପାର କରୁଛି ଏଠି, ତରଭୁଜ ବେପାର ଆମର ଅଛି।
ଆପଣଙ୍କ ମତରେ ଆମର ରବି ଭାଇ କେମିତି କ'ଣ ଲୋକ?
ହଁ, ସେ ଭଲ।
ଭଲ ଲୋକ।
ହଁ, ଆମେ ବହୁତ ଦିନ ଚିହ୍ନା ପରିଚୟ, ଏ ବ୍ରିଜ୍ ନ ହେବା ଆଗରୁ।
ଭାଇନା ନମସ୍କାର। ଭାଇନା, କେମିତି କ'ଣ ଟେଷ୍ଟ ଅଛି? ଭଲ ଅଛି। ପ୍ଲେଟ୍ କେତେ ନେଲେ?
20 ଟଙ୍କା।
20 ଟଙ୍କା। ପକୋଡ଼ି ଛଣା ଚାଲିଛି। ଯେ ଭାଇ, ଟେଷ୍ଟ ଭାଇ କେମିତି କ'ଣ ଲାଗୁଛି? ଭଲ ଲାଗୁଛି? ଲାଭ ତ ଏଥିରେ ଭାଇ ବେଶୀ ମିଳୁନଥିବ?
ଲାଭକୁ ଚାହିଁଲେ ଆଜ୍ଞା ମୁଁ ବେପାର କରିପାରିବି? ମୋର ଭାତ ଭଜା, ଆଳୁ ଭର୍ତ୍ତା, ଲୋକ ଶାନ୍ତି ହେଲେ ମୋର ଶାନ୍ତି, ମୋର ଲାଭ ଦରକାର।
20 ଟଙ୍କାରେ ଆଉ ଇଏ କେମିତି କ'ଣ ଅଛି?
20 ଟଙ୍କାରେ ବଢ଼ିଆ ଶସ୍ତା ଅଛି। ଏମିତି ଖାଇବା କେଉଁଠି ମିଳିବନି। ଭୁବନେଶ୍ୱର ମାର୍କେଟରେ ଯେଉଁଠି ଖୋଜିବ କେଉଁଠି ମିଳିବ।
କେଉଁଠି ନାହିଁ ନା କି?